ହାଏ ଫ୍ରେଣ୍ଡ, ନମସ୍କାର। ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମେମ୍ବର ଆମର କ'ଣ କ'ଣ ଭଜାଭୁଜି କରିବେ, ଖାଇକି ଯିବା ଡ୍ୟୁଟି। କ'ଣ କରୁଛ ମେମ୍ବର?
ଭଜା ଭାଜି।
କି ଭଜା ଭାଜୁଛ? ବାଇଗଣ ଆଉ କ'ଣ? ବାଇଗଣ ବିଲାତି ଫ୍ରାଏ କରିଦେଇଛନ୍ତି, ପଖାଳ ସହିତ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏ ବେଲା ମାଜିଛନ୍ତି ବୋଉ। ମୋ ଟିଫିନଟା ବି ଧୋଇ ଦେଉଛନ୍ତି, ମୁଁ ଯେଉଁଟା ନେଇକି ଯିବି ଟିଫିନଟା ଧୋଇ ଦେଉଛନ୍ତି। କ'ଣ କହିଲ? ଏଇଠି ଗାଧା ଗୁଧି କରାଯାଏ ଆମର। ଦେଖନ୍ତୁ, ମେମ୍ବର ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ମୁଁ ଡ୍ୟୁଟି ନେଇକି ଯିବି ବୋଲି। ଆମର ଗୋଟେ ସାଇକେଲ ଦୋକାନ ଅଛି, ଆସିକି ପ୍ୟାଚ୍ ମାରିପାରିବେ, ମୋ ବାଇକ୍ ପ୍ୟାଚ୍ ମାରିପାରିବେ ଆଉ ସାଇକେଲରେ ବି ମାରୁଛନ୍ତି ପ୍ୟାଚ୍। ଦେଖନ୍ତୁ, ବାପା ମେମ୍ବର ପରଟା କରୁଛନ୍ତି, ମୁଁ ନେଇକି ଯିବି ବୋଲି ଡ୍ୟୁଟିକି।
କାଲି କଣ ଇନଷ୍ଟାଗ୍ରାମ ଚାଲିଥିଲା, ଡାଟା ସଇଲା।
ଇନଷ୍ଟାଗ୍ରାମରେ ଅଧିକ ଡାଟା ସରିଯାଏ।
ସେଇଟା।
କ'ଣ ମେମ୍ବର, କେତେ ସମୟ ଆଉ ଲାଗିବ?
ସଇଲା।
ଆଉ ତମ ଝିଅ ଆସିବ କହୁଛୁ ବା, କ'ଣ କେମିତି ଆସିବ, କେତେବେଳେ?
ଆସିବ ରଜ ବେଳକୁ ଆଉ।
ରଜ ବେଳକୁ ତମ ଝିଅ ଆସିବ? ହୁଁ, ଆସିକି ରହିବ ମାସେ। ହୁଁ, ଆଉ କ'ଣ କହୁଛ? ଆଜି କ'ଣ କହିଲୁ?
ଆଜି ମ୍ୟାରେଜ ଆନିଭର୍ସରୀ।
ଆଜି ଆମର ମ୍ୟାରେଜ ଆନିଭର୍ସରୀ। କେତେ ବର୍ଷ ହେଲା?
10।
10 ବର୍ଷ। କେବେ ହେଇଥିଲା?
2013।
ତୁ ହିସାବ କରିବୁନୁ, ମୁଁ ହିସାବ।
2013ରେ ବାହାଘର।
ହଁ। ପ୍ରାୟତଃ ମୁଁ ସକାଳୁ ଡ୍ୟୁଟି ଯିବା ବେଳୁ ଗାଧୁଆବେଳ ଖାଇବା ପାଇଁ ବହୁତ କଷ୍ଟ କରାଯାଏ। ସକାଳ ଖାଇବା ସରିଗଲାଣି, ଏବେ ମୁଁ ଗାଧୁଆବେଳ ଯେଉଁ ଖାଇବା ପାର୍ସଲ ହେବ, ମୁଁ ଯିବି ଡ୍ୟୁଟି। ଆଉ ମେମ୍ବର ତାଙ୍କର ନାଗି ପାତିକି ଚୁଲିରେ ନିଆଁ କତିରେ ବସିକି କରୁଛନ୍ତି। ସେ ତାର ଟିଫିନଟାକୁ ଭାଙ୍ଗିକି ସଜାଡ଼ୁଛି, ରଖୁଛି କେମିତି। ମୂଷାଟାକୁ ଖାଇବାକୁ ଦେଇଛ ନା? ମୂଷାଟା ଶୋଇଛି ଦେଖ, ଉଠିଗଲା ଖାଇବାକୁ ଦେଇ ମାନେ ଦେଖ ଦେଖ। ମେମ୍ବର, ତାହେଲେ ଆଜିକୁ ତମର ମ୍ୟାରେଜ ହେଲା କେତେ ବର୍ଷ? 10 ବର୍ଷ।
ହଁ।
ଆଜିକୁ ମାନେ ଆଜି ମ୍ୟାରେଜ ଆନିଭର୍ସରୀ ନା? ଆନିଭର୍ସରୀ ତ ଆମେ କିଛି ପାଳନ କରିପାରୁନାହାନ୍ତି। ଯଦି ଆମେ ୟୁଟ୍ୟୁବରୁ କିଛି ସକ୍ସେସ୍ ହେବା, ତାହେଲେ ନେକ୍ସଟ ଆନିଭର୍ସରୀରେ, ନେକ୍ସଟ ଇୟର୍ ଆଜିର ଦିନରେ ଆପଣ ଦେଖିପାରିବେ ଆମେ କେମିତି ସେଲିବ୍ରେଟ୍ କରିବୁ ଯେ ମ୍ୟାରେଜ ଆନିଭର୍ସରୀ, ନା କ'ଣ କହୁଛ? ଆଉ ତମେ ସ୍କୁଲ କଲେଜରେ ଆଉ କହନ୍ତି ରଚନା ଫଚନା ଲେଖ?
ହଁ।
କ'ଣ କେମିତି ଲେଖ? ପଦେ ପଦେ।
ଯାହା ରଚନା ପଡ଼େ ସେଇଆ ଲେଖୁ।
ତମ ସ୍କୁଲରୁ ଗୋଟେ।
ଗାଈର ଆତ୍ମକାହାଣୀ କି ଗଛ ନା କତି ଗଛର ଆତ୍ମା କାହାଣୀ।
ମଣିଷର ଆତ୍ମା କାହାଣୀ ଅଛି ନା ନାହିଁ?
ହଁ, ମୁଁ ଜଣେ ମଣିଷ।
ମଣିଷର ଆତ୍ମା କାହାଣୀ।
ହଁ।
ମୁଁ ଜଣେ ମଣିଷ।
ମୁଁ ଜଣେ ମଣିଷ।
ୟୁଟ୍ୟୁବର ମାନେ ହେଉଛନ୍ତି ମଣିଷର ଆତ୍ମା କାହାଣୀ ଦେଖାଉଛନ୍ତି, କେମିତି ଚଳୁଛନ୍ତି, କ'ଣ ନାହିଁ, କ'ଣ ନା କ'ଣ ନୁହେଁ। ଆଉ ଗୋଟେ ସାଇରି ଫାଇରି ହଉ ତ ଭିଉଅର ଦେଖିବେ କେତେ ସପୋର୍ଟ କରୁଛନ୍ତି।
କଣ?
ଭିତର ରୋଷେଇ ଘରଟା ଆଇଲା। ଆମ ଘରେ କେମିତି ଜନ୍ଦା ବାହାରୁଛନ୍ତି, ସେ ମେମ୍ବର କହୁଛନ୍ତି ଜନ୍ଦା ଭିଡ଼ିଓ କରିବ ରାତିରେ। ଜନ୍ଦା ବାହାରୁଛନ୍ତି। ଆମ ମେମ୍ବର ଏଇନା କ'ଣ କରିବ ନା ପୁରେଇ ଦେବେ କେମିତି ଟିଫିନରେ। କେମିତି ପୁରଉଛନ୍ତି ଦେଖନ୍ତୁ। ଖାଇବା ପୁରେଇବେ। ହେଇଛି ସିମେଇ ଆଉ ପରଟା, ନେଇକି ଯିବି।
ଗରିବ ଲୋକ, ଆଉ କଣ କରିବେ?
ହୁଁ।
ଗରିବ ଲୋକ ତମର ସିମେଇ ପରଟା ଖାଉଛ, ଗରିବ ଲୋକ ତମେ।
ସିମେଇ ପରଟା କଣ ଧନୀ ଲୋକମାନେ ନା ଖାଆନ୍ତି?
ଆଉ ଭାତ ଫାତ ନେନେ 12ଟା 1 ବେଳକୁ ଖାଇଲା ବେଳକୁ ଗ୍ୟାସ୍ ଫ୍ୟାସ୍ ହେଇଯିବ। ଗ୍ୟାସ୍ ହେନେ ଖାଇ ହେବନି ଭାତ। ସେ ନେଇ ନେଇକି ଯାଉଛି ମୁଁ ପରଟା। ଡ୍ୟୁଟି ଯିବି, ରାତି 10ଟାରେ ଆସିବି। ବାବୁ ନେଇକି ତାକୁ ଖାଇବ। ଆଁ, ତିନିଟା ଦେ।
ଟିଫିନଟା ଆମର କିଣି।
ଟିଫିନ ପଇସା ସରିଲାଣି, ଚାଲନ୍ତୁ ଯିବା। ବାବୁ ଆମର ମୋବାଇଲ ଦେଖୁଛୁ ବସିକି, ଦେଖନ୍ତୁ। ପାଠ ପଢ଼, ପାଠ ପଢ଼।
ଗାଡ଼ି ଏଥର ନେଇକି ଯିବା ଜଲ୍ଦି।
ତ ଫାଇନାଲି ଫ୍ରେଣ୍ଡ, ମୁଁ ଚାଲିଲି ଡ୍ୟୁଟି। ଆଉ ମୋତେ ଦେଖା କେମିତି ଯାଉଛି ମୁଁ ଡ୍ୟୁଟି। ତ ସାଙ୍ଗମାନେ, ମୁଁ ଚାଲିଲି ଡ୍ୟୁଟି, ଫେରିଲେ ପୁଣି ଦେଖାହେବ। ପୁଣି ସେ ଡ୍ୟୁଟିରେ କୋଶ୍ଚେନ୍ ଭିଡ଼ିଓ ଷ୍ଟାର୍ଟ କରାଯିବ। ଦେଖନ୍ତୁ, ଘଣ୍ଟି ବାଜିଦେବା। ଘଣ୍ଟି ବାଜୁନି, ଘଣ୍ଟିଟା ନୂଆ ଲଗେଇବାକୁ ପଡ଼ିବ। ସୋ ଫାଇନାଲି ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ଡ୍ୟୁଟିରେ। ଏ ଦେଖନ୍ତୁ, ଘସିପୁରାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତା ଫ୍ରଣ୍ଟରେ ମୁଁ ଡ୍ୟୁଟି କରୁଛି। ଏଇଟା ହେଉଛି ସେଇଟା ଘରଟା। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି କୁହନ୍ତୁ, ଘସିପୁରାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଫ୍ରଣ୍ଟରେ କ'ଣ ଅଛି। ହାଇ ଫ୍ରେଣ୍ଡ, ଦେଖିଲେ ତ ଆଜି ମୁଁ କେମିତି ଡ୍ୟୁଟି ଯାଉଛି। ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ
ଲାଇକ୍ କରିଥାନ୍ତୁ, ସପୋର୍ଟ କରନ୍ତୁ।
ଆଉ ଚ୍ୟାନେଲକୁ ନୂଆ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର,